ଶ୍ରାବଣ ମାସ ସ୍ପେଶାଲ ବିନା ପିଆଜ ରସୁଣର ସୁନ୍ଦର ଥାଳିଟିଏ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ପ୍ରଥମେ ନମସ୍କାର। ଏବେ ତ ଶ୍ରାବଣ ମାସ ଚାଲିଛି, ୟା ପରେ ସବୁ ଓଷା ବ୍ରତ ଆରମ୍ଭ ହେଇଯିବ ଧୀରେ ଧୀରେ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କଣ୍ଟିନ୍ୟୁଅସଲି ଚାଲିବ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ବିନା ପିଆଜ ରସୁଣର ସମସ୍ତଙ୍କ ଘରେ ବନୁଥିବା ଗୋଟେ ଛୋଟ ସୁନ୍ଦର ଥାଳିଟିଏ, ଯେଉଁଟାକି ବହୁତ କମନ୍ ଜିନିଷ, କିନ୍ତୁ ସେଥିରେ ଛୋଟ ଛୋଟ କିଛି ଜିନିଷ ଥାଏ ଯେଉଁଥିରେ କି ଜଣ ଜଣଙ୍କ ଘରେ ବହୁତ ଭଲ ବନିଯାଏ, ଜଣ ଜଣଙ୍କର ଟିକେ ଭାଗ ମାପ ଆଇଡ଼ିଆ ପାଏନି। ତ ଚାଲନ୍ତୁ ଆଜିର ପ୍ରିପାରେସନ୍ଟି ତା ଉପରେ। ପ୍ରଥମେ ବନେଇବା ଓଉ ଖଟା। ଟମାଟୋ ଖଟା, ଖଜୁରୀ ଖଟା, ବାକି ସବୁ ଫ୍ରୁଟ୍ସର ଖଟାଟା ତ ସମସ୍ତଙ୍କର ବନେ, କିନ୍ତୁ ଏଇ ସିଜନରେ ଜେନେରାଲି ଓଉଟା ଆଭେଲେବୁଲ୍ ବହୁତ ଭଲ ଥାଏ। ତ ଆଉ ଯେଉଁଟାର ଟେଷ୍ଟ ସବୁ ଖଟାଠୁ ବହୁତ ୟୁନିକ୍ ଥାଏ। ଚାଲନ୍ତୁ ତାର ପ୍ରିପାରେସନ୍ କରିବା। ପ୍ରଥମେ ଏଠି ଦେଖିଲେ ମୁଁ ଓଉକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଏମିତି ଲମ୍ବା ଲମ୍ବା କାଟି ନେବେ। ତାକୁ ଯଦି କଷି ଓଉ ଥିବ ତାକୁ ପ୍ରେସର କୁକରରେ ସିଟି ଦେବେନି, ଯେଉଁଟାକି ମୁଁ ଏଠି ଭୁଲ କରିଥିଲି, ପ୍ରେସର କୁକରରେ ସିଟି ଦେଇଥିଲି, ଯେଉଁଥିପାଇଁ କି ଟିକେ ଜାଦା ସିଝି ଯାଇଥିଲା। କିନ୍ତୁ ଏମିତି କଷି ଓଉ ଥିଲେ ତାକୁ କିଛି ସିଟି ଦେବେନି, ଲୁଣ ହଳଦୀ ଦେଇକି ଡାଇରେକ୍ଟ ତାକୁ ଯେମିତି ଯାହା ପ୍ରିପେୟାର କରିଛି ସେମିତି କରିବେ।
ଯଦି କଷିବାଲା ଓଉ ନଥିବ ତାହେଲେ ପ୍ରିପାରେସନ୍ ଯେମିତି ଦେଖେଇଛି ସେମିତି।
ତାକୁ ଏମିତି ପ୍ରେସର କୁକରରେ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବେ ଲୁଣ ହଳଦୀ ଦେଇକି। ଏଠି ଦେଖନ୍ତୁ ମୁଁ ସିଟି ଦେଇଦେଲି, ପୁରା ଜାଦା ସିଝି ନଥିଲା, ପରଫେକ୍ଟ କୁକ୍ଡ ହେଇଥିଲା। କିନ୍ତୁ ପ୍ରୋବ୍ଲେମ୍ ଏଇଆ ଥିଲା ଯେ ସିଏ ଯେତେବେଳେ ମସଲାରେ କଷିଲି ଟିକେ ସିଝି ଯାଇଥିଲା। ଏଠି ହାତ ମାରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ କଅଁଳିଆ ଓଟା, ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଚାଲନ୍ତୁ ଓଉ ଖଟାର ପ୍ରିପାରେସନ୍ କରିବା। ତ ପ୍ରଥମେ ମୁଁ ଏଠି କ'ଣ କରିଛି, ଗ୍ୟାସରେ ଗୋଟେ କଡ଼େଇ ନେଇଯାଇଛି। ସେଠି ଏଇଟା ଯେହେତୁ ଆମେ ବିନା ପିଆଜ ରସୁଣର ବନଉଛେ, ତ ପ୍ରଥମେ ମୁଁ କ'ଣ କରିଥିଲି, ସେଥିରେ ଆମର ରିଫାଇନ୍ ଅଏଲ୍ କିମ୍ବା ଆପଣ ଚାହିଁଲେ ଘିଅ ଦେଇପାରିବେ, ଦେଇଥିଲି ଏବଂ ଗୋଟେ ଚାମଚ ଭଳି ହେଙ୍ଗୁ ଦେଲି। କଡ଼େଇ ଗରମ ହେଲା ପରେ ଦେନ୍ ପଞ୍ଚୁ ଫୁଟଣ ନେବେ, କ୍ୱାଣ୍ଟିଟି ଆପଣଙ୍କୁ ତ ଏଠି ମେନସନ୍ କରିଛି। ପଞ୍ଚୁ ଫୁଟଣ ନେବେ, ଟିକେ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା 3ରୁ 4ଟା, ଭୃସଙ୍ଗ ପତ୍ର 10ରୁ 12ଟା ଦେଇକି ଟିକେ ହାଲକା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେବେ, ଯେମିତି ଆମେ ଡାଲମା ଛୁଙ୍କ କରେ ସେଇ ଟାଇପ୍। ଏବେ ଦେଖନ୍ତୁ ଆମେ ଯେଉଁ ଓଉକୁ ସିଝେଇଥିଲେ ତାକୁ ଏମିତି ସବୁବେଳେ କ'ଣ କରିବେ, ଟିକେ ହାଫ୍ ପ୍ରେସ୍ କରିଦେବେ। କଲେ କ'ଣ କି ପୁରା ଗୋଟା ଗୋଟା ଯେଉଁ ଓଉଟା ହେଇକି ଥାଏ, ଟିକେ ତାକୁ ପ୍ରେସ୍ କରିଦେଲେ କ'ଣ ତାର ମାନେ ଚୋବେଇବାଟା ଆପଣଙ୍କୁ ଇଜି ହୁଏ ଓଉ ଖାଇବା ଟାଇମ୍ରେ। ତ ଏବେ ଓଉର ମସଲାଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସେଥିରେ ମୁଁ ହାଫ୍ ଚାମଚରୁ କମ୍ ୟେଲୋ ସୋରିଷ ଆଉ ବ୍ଲାକ୍ ସୋରିଷକୁ ନେଇକି ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ।
ସେଇଥିରୁ ଗୋଟେ ଚାମଚ ହିଁ ଦେବେ, ବେଶୀ ଦେବେନି, ପିତା ଲାଗିବ।
ଏବେ ଓଉ ଯେଉଁ ଆମେ ମାନେ ଜଷ୍ଟ ଟିକେ ହାଫ୍ ଛେଚିକି ଦେଖେଇଥିଲି ଆପଣଙ୍କୁ, ସେଇଟା କଡ଼େଇରେ ଦେଇଦେବା। ଦେନ୍ ଅଦା ଆଉ କଞ୍ଚା ଲଙ୍କାର ଛେଚା, ଦରଦରା ବାଲା ଛେଚାଟା ସେଇ ହିଁ ଅବସ୍ଥାରେ ଆପଣ ଛେଚିକି ଟିକେ ନେଇଯିବେ। ରାଗ ଯେତିକି ପସନ୍ଦ କଞ୍ଚା ଲଙ୍କା ସେଇ ହିସାବରେ ନେବେ, ବେଶୀ ଅଧିକ ଅଦା ଦେବେନି କି ସୋରିଷ ବେଶୀ ଦେବେନି, ନହେଲେ ପିତା ଲାଗିବ। ଆଉ ଏଠି କଲର୍ ପାଇଁ ମୁଁ ଜଷ୍ଟ ହାଫ୍ ଚାମଚରୁ କମ୍ ଲାଲ ମିର୍ଚ ପାଉଡ଼ର ଟିକେ ଦେଇଛି। ଦେନ୍ ରହିଲା ମିଠାର ବାଲାନ୍ସଟା, ଆଉ ଲୁଣ ତ ଯେହେତୁ ଆମେ ସିଝା ଟାଇମ୍ରେ ପକେଇଥିଲେ, ତ ହାଫ୍ ଚାମଚରୁ କମ୍ ଲୁଣ ଦେବେ। ଦେନ୍ ମତଲବ ସୁଇଟନେସ୍ ପାଇଁ ଏଠି ଗୁଡ଼ର ୟୁଜ୍ କରିଛି, ଯେଉଁଟାକି ଖଟାର ଟେଷ୍ଟକୁ 2 ଗୁଣା ବଢ଼େଇ ଦିଏ। ମୁଁ ଏଠି 1.5 ଚାମଚ ଭଳି ଗୁଡ଼ ୟୁଜ୍ କରିଛି। ତାକୁ ସବୁକୁ ଭଲରେ ମିଶେଇକି 5ରୁ 7 ମିନିଟ୍ ଟିକେ ଗୋଳେଇ ଦେବା। ଏମିତି ଟିକେ ପାଣି ବାହାରି ଆସିଲେ
4ରୁ 5 ଚାମଚ ଭଳି ପାଣି ଏଇ ଖଟାରେ ଆମେ ଦେଇଦେବା।
ବେଶୀ ପାଣି ଦେବାନି। ମୁଁ ଯେହେତୁ ଏଠି 1ରୁ 2 ଜଣଙ୍କ ପାଇଁ ପ୍ରିପେୟାର କରୁଥିଲି, ଦେଖନ୍ତୁ ଓଉ ଖଟା ମୋର ପ୍ରିପେୟାର ହେଇଗଲା। ଏମିତି ହିଁ ପରଫେକ୍ଟଲି ଓଉ ଖଟା ବନେଇବେ, ବହୁତ ହି ଟେଷ୍ଟ ଆସିବ। ଏବେ ଚାଲନ୍ତୁ ଡାଲମାର ପ୍ରିପାରେସନ୍ କରିବା। ଡାଲମା ପାଇଁ ଯାହା ଯାହା ଭେଜିଟେବୁଲ୍ ଆପଣଙ୍କର ଆଭେଲେବୁଲ୍ ଅଛି ସବୁକୁ ବଡ଼ ବଡ଼ ଆକାରରେ କାଟି ନେବେ, କାରଣ ଜେନେରାଲି ଆପଣମାନେ ଜାଣିଥିବେ ମନ୍ଦିର ମାନଙ୍କରେ ଟିକେ ବଡ଼ ଆକାରରେ ଦେଖିବେ ମାନେ ଡାଲମାର ପରିବାଟା କଟା ହେଇଥାଏ। କାରଣ ଯେହେତୁ ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ଆମେ ଆଟ୍ ଏ ଟାଇମ୍ ଡାଲି ଆଉ ପରିବାକୁ ଯେତେବେଳେ ଦଉ ତ ପରିବାଟା ଟିକେ ବଡ଼ ବଡ଼ କାଟିଲେ ଡାଲିଟା ପରଫେକ୍ଟଲି ସିଝେ ଏବଂ ପରିବାଟା ବି ପରଫେକ୍ଟଲି ତା ସହିତ କୁକ୍ଡ ହେଇଥାଏ। ଯଦି ଆମେ ପରିବା ଛୋଟ ଛୋଟ କାଟି ନେବା, ଡାଲିଟା ଜଲ୍ଦି ସିଝିଯିବ, ପରିବାଟା ମଧ୍ୟ ଡାଲି ଟାଇମ୍ ହିସାବରେ ଆପଣଙ୍କର ଚକଡ଼ି ହେଲା ଭଳିଆ ହେଇଯିବ, ଯେମିତି ଆମେ ଛୁଆଙ୍କୁ ଗାଜର ଆଳୁ ଚକଟା ଦେଇଥାଏ। ତ ସେଥିପାଇଁ ସବୁବେଳେ କ'ଣ କରିବେ, ଡାଲମା ପାଇଁ ପରିବାଟା ଟିକେ ବଡ଼ ବଡ଼ ସାଇଜର କାଟିବେ। ଯାହା ଯାହା ଭେଜିଟେବୁଲ୍ସ ଆପଣଙ୍କର ଆଭେଲେବୁଲ୍ ଅଛି, ମୁଁ ଯେମିତି ଏଠି କ୍ୟୁବ୍ ଆକାରରେ ଦେଖିଛି ସେମିତି ବଡ଼ ବଡ଼ ସାଇଜର ଡାଲମାରେ ପରିବା କାଟି ନେବେ। ଡାଲମାର ମସଲା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଉଛି ଫର୍ଷ୍ଟ ମସଲା, ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏପଟେ ମୁଁ କ'ଣ କରିଥିଲି, ପ୍ରେସର କୁକରରେ ଡାଲିଟାକୁ ଆଗେ 5 ମିନିଟ୍ ପାଇଁ ସିଝେଇ ଦେଇଥିଲି। ବୁଟ ଡାଲି, ମୁଗ ଡାଲି, ହରଡ଼ ଡାଲି ସେମ୍ କ୍ୱାଣ୍ଟିଟି, ଗୋଟେ ଗୋଟେ ମୁଠା ଯେମିତି ହେବ ହାତରେ ସେମିତି ନେଇଛି। ତାକୁ ଟିକେ ଲୁଣ ହଳଦୀ ଦେଇକି 5 ମିନିଟ୍ ସେ ଟିକେ ଗୋଟେ ଫୁଟା ଆସିଗଲା ପରେ ଆମେ ଯେଉଁ ପରିବା ବଡ଼ ବଡ଼ ଆକାରରେ କାଟି ନେଇଥିଲେ ସେ ସବୁକୁ ଡାଲିରେ ଦେଇଦେବା। ମୁଁ ଏଠି ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି ଅଦା କଞ୍ଚା ଲଙ୍କାର, ସେଇଟାକୁ ଦେବା। ଦେନ୍ ଲୁଣ ଆଉ ହଳଦୀ ତ ଆମେ ଅଲରେଡ଼ି ଡାଲିରେ ପକେଇଛେ, ଆଉ ଦେବା ଦରକାର ନାହିଁ। ଟମାଟୋ ଗୋଟେ ବଡ଼ କାଟି ନେଲି। ମୁଁ ପ୍ରେସର କୁକରରେ ବନଉଛି, ଆପଣ ଚାହିଁଲେ ହାଣ୍ଡିରେ ବି ଡାଇରେକ୍ଟ ବନେଇ ପାରିବେ। ପ୍ରେସର କୁକରରେ ମୁଁ ଏଥିପାଇଁ ବନେଇଲି କମ୍ ଟାଇମ୍ରେ ବନିବ, କାରଣ ଡାଲି ଅଲରେଡ଼ି ଟିକେ 5 ମିନିଟ୍ ଭଳି ସିଝିଗଲାଣି।
ବାର ବାର ସିଟି ଦେବେନି କି ଫୁଲ୍ ସିଟି ଦେବେନି, ଏମିତି ହାଫ୍ ହାଫ୍
ଗୋଟେ ସିଟି ଆସିବ ତ ଜଷ୍ଟ ତାକୁ ବନ୍ଦ କରିନେବେ। ସିଟି ଆସିଲା ମାନେ ଫଟ୍ ସେ ତାକୁ ବନ୍ଦ କରିଦେବେ ଆଉ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଦେଖେଇକି ମାନେ ପ୍ରେସର କୁକରଟା ଖୋଲି ନେବେ। ଏଠି ଡାଲମା ପାଇଁ ମୁଁ ଡାଲମାର ସବୁଠୁ ଇମ୍ପୋର୍ଟାଣ୍ଟ ମସଲା, ସେକେଣ୍ଡ ମସଲା ଜିରା ଲଙ୍କାଗୁଣ୍ଡକୁ ଭାଜି ନେଇଛି ଭଲରେ। ଏଠି ଦେଖନ୍ତୁ ଡାଲମା ପରଫେକ୍ଟଲି, ପରିବା ଦେଖନ୍ତୁ ପୁରା ଗୋଟା ଗୋଟା ସେମିତି ଅଛି, ଦେଖିଲେ ନା? ମୁଁ ଯେମିତି ଆପଣଙ୍କୁ କହିଥିଲି ଡାଲି ବି ଓଭର କୁକ୍ଡ ହେଇନି, ଗୋଟା ଗୋଟା ଦେଖନ୍ତୁ ବୁଟ ଡାଲି ଦେଖାଯାଉଛି, ମୁଗ ଡାଲି, ହରଡ଼ ଡାଲି, ସବୁ ଡାଲି ପରଫେକ୍ଟଲି ଦେଖାଯାଉ। ବାସ୍ନା ତ ମୁଁ ଆପଣଙ୍କୁ ବତେଇ ପାରିବିନି। ଦେଖିଦେଲେ ଡାଲମାର କନସିଷ୍ଟେନ୍ସି ପୁରା ଗାଢ଼ା ନାହିଁ, ପୁରା ପାଣିଆ ନାହିଁ। ଏବେ ଚାଲନ୍ତୁ ଗୋଟେ ବଢ଼ିଆ ସେ ଛୁଙ୍କ ଦେବା। 2 ଚାମଚ ତେଲ ନେବେ, ଘିଅ ନେଲେ ଆହୁରି ଭଲ। ମୋତେ ଯେହେତୁ ଘିଅ ପସନ୍ଦ ନାହିଁ ତ ମୁଁ ତେଲ ନେଇଛି। ସେଥିରେ ଜିରା 2 ଚାମଚ, ହେଙ୍ଗୁ 1 ଚାମଚ, ଶୁଖିଲା ଲଙ୍କା 6ରୁ 7ଟା, ସବୁକୁ ଭଲରେ ଫୁଟେଇ ନେବେ। ଟିକେ ପୋଡ଼ିଗଲା ଭଳି ବାସ୍ନା ହେଲେ ପରଫେକ୍ଟଲି ଆଣିକି ଛୁଙ୍କଟେ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ କଭର ଅପ୍ କରିଦେବେ ତାକୁ, ନହେଲେ ବାସ୍ନା ଗୁଡ଼ାକ ପଳେଇବ। ଦେନ୍ ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜିଥିଲି ଆପଣଙ୍କୁ ଦେଖେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ମୁଁ 2ରୁ 3 ଚାମଚ ଭଳି ମୁଁ ଏଠି ଦେଇଥିଲି। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଶୁଖିଲା ଲଙ୍କା ଯେହେତୁ ଟିକେ ରାଗ ଥାଏ ସେଇ ହିସାବରେ ଆପଣ ଦେବେ, କିନ୍ତୁ ଜିରା ଲଙ୍କା ଗୁଣ୍ଡ 2 ଚାମଚ ଦେଲେ ତା ବାସ୍ନାଟା ପୁରା ନିଖିରିକି ଆସେ ଡାଲମାରେ। ଆଉ ଧନିଆ ଆଉ ଯୋଉ ପାନମଧୁରୀ, ମେଥି ଏସବୁକୁ ଦଉଛନ୍ତି ଭାଜିକି, ସେଗୁଡ଼ା କିଛି ଦରକାର ନାହିଁ। ଆମର ଅଥେଣ୍ଟିକ୍ ଜିରା ଶୁଖିଲା ଲଙ୍କା ଗୁଣ୍ଡ ହିଁ ଡାଲମା ପାଇଁ the best. ଗରମ ଗରମ ଡାଲମାରେ ଟିକେ ଧନିଆ ପତ୍ର ଜଷ୍ଟ କାଟିକି ଚୁନ ଚୁନ ଦେଇଦେବେ। ଏବେ ଚାଲନ୍ତୁ ମୁଁ ଥାଳି ବାଢ଼ିକି ଆପଣଙ୍କୁ ଦେଖେଇ ଦଉଛି। ପୁରା ମନ୍ଦିର ପରି ଯେହେତୁ ପ୍ରିପେୟାର କରିଛେ ତ ମନ୍ଦିର ପରି ହିଁ ଆଜି ଖାଇବା। ଓଉ ଖଟା ଦେଖନ୍ତୁ, ଆଉ ଏଇ ଯୋଉ ଅଦା ହେଙ୍ଗୁ ଖେଚୁଡ଼ିଟା ମୁଁ ଆପଣଙ୍କୁ ଏଇଠି ବାଢ଼ିଛି, ସେଟା ତ ମୁଁ ଆଗରୁ ରେସିପି ଅପଲୋଡ କରିଛି। ଆଉ ଡେରି କାହିଁକି, ସେ ରେସିପିଟାକୁ ବି ଏନ୍ଜୟ କରିବେ। କେମିତି ଲାଗିଲା ରେସିପିଟି ମତାମତ ଦେବେ।
ଆପଣଙ୍କ ସହିତ ତ ରେସିପିଟି ସେୟାର କଲି, ଯେମିତି ଯାହା ପ୍ରିପାରେସନ୍ର ପ୍ରୋସିଜିଅର କହିଛି ସେଇ ସେଇ ଜିନିଷ ସବୁ ଆପଣ ମାନି ନେଲେ ପରଫେକ୍ଟଲି ଆପଣଙ୍କର ବିନା ପିଆଜ ରସୁଣର ମାନେ 15 ମିନିଟ୍ 20 ମିନିଟ୍ ଭିତରେ ଆରାମସେ ପ୍ରିପେୟାର ହେଉଥିବା ରେସିପିଟିଏ। ପୁଣି ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପିରେ। ଆଉ ଆପଣଙ୍କୁ କେଉଁ ରେସିପି ଦରକାର, କେମିତି ରେସିପି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣେଇଲେ ମୁଁ ଫର୍ଦର ସେଇ ରେସିପି ଆଣିବି। ଆଉ ମୁଁ ସବୁବେଳେ ଟ୍ରାଏ କରେ ୟୁନିକ୍ ରେସିପି ଆଣିବା ପାଇଁ ଆଉ କେଉଁଟା ଇଜି ବନେଇବା ପାଇଁ, କିମ୍ବା ଯଦି ଆପଣ ନ୍ୟୁ ଅଛନ୍ତି କେମିତି ପ୍ରପର୍ ୱେରେ ସବୁ ଭାଗ ମାପ ଠିକ୍ କରିକି କରିପାରିବେ। ମୋର ତ ମୋ ଏଜ୍ ୱାଇଜ୍ ଯାହା ନଲେଜ୍ ମୁଁ ସେଇଟା ସେୟାର କରୁଛି। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏତେ ସାରା ଭଲ ପାଇବା ପୂର୍ବ ଭିଡ଼ିଓରେ ଦେଇଛନ୍ତି, ତ ଏ ଭିଡ଼ିଓରେ ବି ଏମିତି ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।